ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳୁଛି ରାଜଧାନୀ। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ। ତଥାପି ଖରାକୁ ଖାତିର ନକରି ଟ୍ରାଫିକ୍ ପୋଷ୍ଟରେ କାମ କରୁଛନ୍ତି ଟ୍ରାଫିକ୍ ପୁଲିସ। ଯେତେ ଖରା, ଯେତେ ତାତି ହେଲେ ବି ରାସ୍ତା ଉପରେ ରହି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଦିନ ଦ୍ୱିପହରରେ ଖରା ବଢ଼ିଲେ ପାଖରେ ଥିବା ଗଛ ଛାଇ ତଳେ ରହି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ବ୍ୟସ୍ତବହୁଳ ଏଜି, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ଆଦି ଅଞ୍ଚଳରେ ଖରାରେ ଛିଡ଼ା ହୋଇ କାମ କରୁଛନ୍ତି।
ଛାଇ ଦେଖିକି ଏଡ୍ ପୋଷ୍ଟ ବି ତିଆରି ହେଇଛି, ତା ଭିତରେ ଦେଖିକି ଡ୍ୟୁଟି କରୁଛୁ। ଆଉ ନାଇଁ, ଅଫିସରୁ ଆମର ଚଷମା ଦିଆହେଇଛି, ପାଣି ଫାଣିର ବ୍ୟବସ୍ଥା ଅଛି, ଡ୍ୟୁଟି ଠିକ୍ଠାକ୍ ଚାଲିଛି। ଆଉ ଯେହେତୁ ପବ୍ଲିକ ଯିବା ଆସିବା କରୁଛନ୍ତି, ଆମକୁ ତ କରିବାକୁ ପଡ଼ିବ ନିଶ୍ଚିତ ଟ୍ରାଫିକ୍ ଡ୍ୟୁଟି। ଟ୍ରାଫିକ୍ ଡ୍ୟୁଟି କଷ୍ଟ ହେଲେ ସୁଦ୍ଧା ଆମେ ପବ୍ଲିକମାନଙ୍କର ସୁବିଧା ପାଇଁ ନିଶ୍ଚିତ କାମ କରିବୁ।
ରାଜଧାନୀରେ ଏବେ ତତଲା ଖରା, ତାପମାତ୍ରା 40 ଉପରେ ରହିଛି। ହେଲେ ଖରାକୁ ଭ୍ରୂକ୍ଷେପ ନକରି ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଟ୍ରାଫିକ୍ ପୋଲିସ ମାନେ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ଭୁବନେଶ୍ୱରରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।